ହ୍ୟାଲୋ ଏଭ୍ରିୱାନ୍, ତମେ ରିସେଣ୍ଟଲି ଦେଖିଛ କ'ଣ 10 ମିନିଟ୍ସ ଡେଲିଭରିକୁ ବ୍ୟାନ୍ କରାଯାଇଛି। ତ 10 ମିନିଟ୍ସ ଡେଲିଭରି ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଜାଣିବା କ'ଣ। ତମର 2025 ଡିସେମ୍ବରରେ ୱିଣ୍ଟର ସେସନ୍ ଚାଲିଥିଲା। ସେଇଠି ଆମ୍ ଆଦମୀ ପାର୍ଟିର ଏମ୍ପି ରାଘବ ଚଡ୍ଡା ଏଇଠି ଏ ଯେଉଁ ଇସ୍ୟୁଟାକୁ ରେଜ୍ କରିଥିଲେ କ'ଣ, ଯେଉଁ ଗିଗ୍ ୱାର୍କର୍ସ ମାନେ ଅଛନ୍ତି ତାଙ୍କର ସେଫ୍ଟି କନସର୍ନକୁ ଦର୍ଶେଇକି ସେ କ'ଣ କହିଥିଲେ, 10 ମିନିଟ୍ ଯେଉଁ ଡେଲିଭରି ଅଛି ତାକୁ ବ୍ୟାନ୍ କରାଯାଉ। ତମେ ଜାଣିଛ, ଅର୍ବାନାଇଜେସନ୍ ଯେତେ ଅଧିକ ଗ୍ରୋ କରୁଛି, ଲୋକମାନଙ୍କର ସେତେ ଅଧିକ ରିକ୍ୱାରମେଣ୍ଟସ୍ ବଢ଼ି ବଢ଼ି ଯାଉଛି ଯେ କେତେ ଶୀଘ୍ର ତାଙ୍କ ପାଖରେ ଆସି ଜିନିଷ ପହଞ୍ଚିଯିବା ଦରକାର। ସୋ ତମର ବ୍ଲିଙ୍କିଟ୍ ହଉ, ଇନଷ୍ଟାମାର୍ଟ ହଉ, ସ୍ୱିଗି ହଉ, ଜୋମାଟୋ ହଉ, ଏ ସବୁଥିରେ ତମର 10 ମିନିଟ୍ସ ଡେଲିଭରି କ୍ରାଇଟେରିଆ ଥିଲା। ଯେତେବେଳେ ଏଇ ଇସ୍ୟୁଟାକୁ ରେଜ୍ କରାଗଲା, ତାପରେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଚାଲିଥିଲା କ'ଣ ଗୋଟେ ୱାର୍ ଅଫ୍ ୱାର୍ଡସ୍। ଇଭିନ୍ ତମର ଦୀପେନ୍ଦ୍ର ଗୋଏଲ ଆଉ ରାଘବ ଚଡ୍ଡାଙ୍କ ଭିତରେ ମଧ୍ୟ ଏଇ ୱାର୍ ଅଫ୍ ୱାର୍ଡସ୍ ଚାଲିଥିଲା। ଶେଷରେ ଏଇ ଡିସିସନ୍ ନିଆଯାଇଛି ପିଲାମାନେ ଯେ 10 ମିନିଟ୍ ଡେଲିଭରିକୁ ବ୍ୟାନ୍ କରାଯାଉଛି। ଏବେ ମଧ୍ୟ ତୁମେ ଯଦି ଦେଖିବ ବ୍ଲିଙ୍କିଟ୍ରେ ହଉ ଯେ 18 ମିନିଟ୍ସରେ ଡେଲିଭରି ଦେଖାଉଛି। ବାକି ବ୍ଲିଙ୍କିଟ୍ ତାର କ୍ଲେମ୍ ଛାଡ଼ି ସାରିଲାଣି। ଦେଖିବା, ଇଣ୍ଟରେଷ୍ଟିଂ ରହିବ, ବାକି ଯେଉଁ ପ୍ଲାଟଫର୍ମ ମାନେ ଅଛନ୍ତି ସେମାନେ ନିଜର କ୍ଲେମ୍ ଛାଡ଼ୁଛନ୍ତି କି ନାହିଁ। ଧନ୍ୟବାଦ।